ନମସ୍କାର। ଦୀର୍ଘ 5 ବର୍ଷ ପରେ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ one day international cricket match ହେଲା। ଆଉ ଏଥିରେ ପୁଣି ଭାରତ ବା ଟିମ୍ ଇଣ୍ଡିଆ ଜିତିଲା ଇଂଲଣ୍ଡ ବିରୋଧରେ। ସମସ୍ତେ ଖୁସ୍। ଆଉ ଏଇ ମ୍ୟାଚ୍ ସମୟରେ ଯେଉଁ ଅଘଟଣଟିଏ ଘଟିଲା, ହଠାତ୍ ଷ୍ଟାଡିୟମ ଭିତରେ ଗୋଟେ ଫ୍ଲଡ୍ ଲାଇଟ୍ ଟାୱାର ଅନ୍ଧାର ହେଇଗଲା, ପାୱାର କଟ୍ ହେଇଗଲା। ଏକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି। ଆଉ ସେଇ ପ୍ରସଙ୍ଗରେ ଆଜିର ସତ୍ୟପାଠ ଯେ ରାଜନୈତିକ ନେତାମାନେ ଏ କ୍ରିକେଟ ମ୍ୟାଚ୍ ଭଳି ଏ ମୌକା ଦେଖିକି ଯେତେବେଳେ ଲାଇନ୍ ଲେନ୍ଥକୁ ଛାଡ଼ିକି ଚୌକା ମାରନ୍ତି ଆଉ ଲାଇନ୍ ମିସ୍ ହେଲା ପରେ କିଭଳି ଭାବରେ ଷ୍ଟମ୍ପ ଆଉଟ୍ ହୁଅନ୍ତି, ଏ ତାର ଗୋଟେ ଉଦାହରଣକୁ ନେଇକି ଆଜିର ସତ୍ୟପାଠର ଉଦ୍ଦେଶ୍ୟ ବା ଅଧ୍ୟାୟ। ଏ ଲାଇନ୍ ଯିବା, ପାୱାର କଟ୍ ଯିବାକୁ ନେଇକି ଏବେ ସୋସିଆଲ ମିଡ଼ିଆରେ, ଏକ୍ସ ହ୍ୟାଣ୍ଡଲରେ, ଫେସବୁକରେ, ଏ ଚାରିଆଡ଼େ ଏହାକୁ ନେଇକି ଜୋରଦାର ଏକଦମ ଲୋକଙ୍କ ଭିତରେ ସପକ୍ଷବାଦୀ, ବିପକ୍ଷବାଦୀ, ଏହାକୁ ନେଇକି ଜୋରଦାର ଚାଲିଛି ଟଣା ଉଟରା। ଆଉ ଏହାର ଫାଇଦା ଉଠେଇବା ପାଇଁ ବିରୋଧୀ ରାଜନୈତିକ ଦଳ ମଧ୍ୟ ପଛରେ ନାହାନ୍ତି। ବିଜୁ ଜନତା ଦଳ ପକ୍ଷରୁ ଯେମିତି ମୌକା ମିଳିଗଲା, ଚୌକାଟେ ମାରିଦେବାର ଅଛି, ଲୁଜ୍ ବଲ୍ ପଡ଼ିଛି, ଆଉ ଚାନ୍ସ ମିସ୍ କରିବାର ନାହିଁ। ଆଉ ବିଜୁ ଜନତା ଦଳକୁ ମିଳିଗଲା ମୌକାଟେ ଯେ ତୁରନ୍ତ ଇଏ ପାୱାର କଟ୍କୁ ନେଇକି ଏମାନେ ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ, ଇଏ କାହାକୁ ଛାଡ଼ିନାହାନ୍ତି। ଘୋର ଅପମାନ ହେଇଗଲା ଏଇ ଖେଲା। ସ୍ୱାଭାବିକ ଭାବରେ ପାୱାର କଟ୍ ହେବା ଓଡ଼ିଶା ମ୍ୟାଚ୍ ବେଳେ ସମସ୍ତେ ଟିକେ ଟିକେ ଦୁଃଖିତ, ଆଉ ମ୍ୟାଚ୍ ହେବ କି ନାହିଁ, ବିସିସିଆଇ ବାରବାଟୀରେ ଆଉ ମ୍ୟାଚ୍ କରିବ ନା ନାହିଁ, ଏମିତି ତ ହେଉନଥିଲା, ବହୁତ କିଛି ଅସୁବିଧା ଥିଲା, ପୁଣି କରିବ ନା ନାହିଁ, ଏଇସବୁ ଯେତେବେଳେ ସମ୍ଭାବନା ରହୁଛି, ଲୋକ ଟିକେ ସନ୍ଦେହରେ ରହିଛନ୍ତି। ଲୋକ ବି ଭାବୁଛନ୍ତି ନା ଏଇଟା ଠିକ୍ ହେଲାନି। ଅନେକ କହୁଛନ୍ତି 5 ବର୍ଷ ହେଲା ମ୍ୟାଚ୍ ହେଇନଥିଲା, ସେ ଜେନସେଟ୍ କାମ କରୁଛି ନ କରୁଛି ଠିକ୍ ଠାକ୍ ବୋଧେ ତାକୁ ଚେକ୍ କରିନଥିବେ, କରାଯାଏ ଏଗୁଡ଼ା, ବଟ୍ ଯୁକ୍ତି ପାଇଁ ଦିଆଯାଉଛି ଆଜ୍ଞା, ସେ ବଲ୍ ଫଲ୍ ଠିକ୍ ଠାକ୍ ଜଳୁନଥିଲା, ଏପଟ ସେପଟ ହେଇଯାଇଛି। କିନ୍ତୁ ଯେଉଁ ଯୁକ୍ତି ଦେଖେଇକି ବିଜୁ ଜନତା ଦଳର ବଡ଼ ବଡ଼ ନେତା ଏହାକୁ ନେଇକି ଟାର୍ଗେଟ କରିଛନ୍ତି, ଆମେ ତାର ଆର ସାଇଡ଼ଟା ବି ଦେଖେଇବୁ। ଆଉ ବଡ଼ ବଡ଼ କିଛି ନେତା, ପୂର୍ବତନ ମନ୍ତ୍ରୀ, ଏମାନେ ଆଉ ଦିପାଦ ଆଗେଇ ଗଲେ, କହିଲେ ଓଡ଼ିଶାର ଇଏ କେବଳ ଗୋଟେ ତ୍ରୁଟି ନୁହଁ, ଇଏ ଓଡ଼ିଶା ପାଇଁ ଅପମାନ ନୁହଁ, ଇଏ ଓଡ଼ିଶାର ଅସ୍ମିତା ଉପରେ ଜୋରଦାର ଆଘାତ ବା ପ୍ରହାର ହେଇଛି ବୋଲି ଲେଖିଦେଲେ। ଯେଉଁ ଲାଇନ୍ ଚାଲିଗଲା, ଷ୍ଟାଡିୟମରେ ଖେଳ ବନ୍ଦ ହେଇଗଲା 20 ମିନିଟ୍, ଏହା ଓଡ଼ିଶାର ବା ଓଡ଼ିଆ ଅସ୍ମିତା ଉପରେ ଗୋଟେ ବିରାଟ ବଡ଼ ପ୍ରହାର ହେଇଗଲା। ଏହାର ଗୋଟିଏ ଛୋଟିଆ କଥା କେବଳ ବିଜୁ ଜନତା ଦଳକୁ ମନେ ପକାଇବା କଥା, ଯଦି ପାୱାର କଟ୍ ବାରବାଟୀରେ ଯିବାଟା ଅସ୍ମିତା ଉପରେ ମାଡ଼ ହେଇଗଲା, ଇଏ କେବଳ ମୌକା ଦେଖିକି ଚୌକା ମାରୁଛନ୍ତି ନା ବାସ୍ତବରେ ଇଏ ନିଜର ଇତିହାସଟା ଭୁଲି ଯାଇଛନ୍ତି? ପ୍ରଥମ ଓଡ଼ିଆ, ପ୍ରଥମ ଓଡ଼ିଆ ମହିଳା, ପ୍ରଥମ ଆଦିବାସୀ, ପ୍ରଥମ ଆଦିବାସୀ ମହିଳା, ଇଏ ହେଲେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଲେ। ସେ କିଏ? ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ରାଷ୍ଟ୍ରପତି ଥିବା ବେଳେ ଆଉ ବିଜୁ ଜନତା ଦଳ ସରକାର ଥିବା ବେଳେ ଇଏ ମୟୂରଭଞ୍ଜର ବାରିପଦା ଠାରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଇଏ ସମାବର୍ତ୍ତନ ଉତ୍ସବରେ ଆସିଥିଲେ ମୁଖ୍ୟ ଅତିଥି ହେଇକି। ଅଡିଟୋରିୟମର ଭାଷଣ ଦେବା ବେଳେ ଲାଇନ୍ ଚାଲିଗଲା, ସମ୍ପୂର୍ଣ୍ଣ ଅନ୍ଧକାର। ଏଠି ତ ଗୋଟିଏ ଟାୱାର ଯାଇଥିଲା, ବାକି ଜଳୁଥିଲା। ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ରହିଲେ ପାଖାପାଖି 9ରୁ 10 ମିନିଟ୍ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା। କେବଳ ଏତିକି ନୁହଁ, ଅନ୍ଧକାର ଭିତରେ ଛୋଟିଆ ଲାଇଟ୍ଟେ ଯେଉଁ ଜଳୁଥିଲା, ସେ ସେଇଥିରେ ତାଙ୍କର ସ୍ପିଚ୍ ବା ଭାଷଣ ପଢ଼ିଲେ। କେବଳ ଇଏ ଅନ୍ଧକାର ବା ପାୱାର କଟ୍ ହେବାଟା ଯେତିକି ଚିନ୍ତାର ବିଷୟ ନୁହଁ, ରାଷ୍ଟ୍ରପତିଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ବିପନ୍ନ ହେଇଗଲା ସେଦିନ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେଭଳି କିଛି ଘଟିନାହିଁ। ଇଏ କିଭଳି ଭାବରେ ଅସ୍ମିତା ଉପରେ ଜୋରଦାର ପ୍ରହାର ହେଲା ନାହିଁ ବା ଏହା କିଭଳି ଭାବରେ ଲଜ୍ଜାଜନକ ଘଟଣା ହେଲା ନାହିଁ, ଏଇଥିପାଇଁ ଯେ ବାରବାଟୀ ଷ୍ଟାଡିୟମରେ ଯେଉଁ ମ୍ୟାଚ୍ଟି ହେଉଥିଲା, ଏକୁ ଓସିଏ କରୁଥିଲା, ରାଜ୍ୟ ସରକାର କରୁନଥିଲେ। ଓସିଏ ଗୋଟେ ଅଣସରକାରୀ ଅଟୋନମସ୍ ବଡି।
ଇଏ ରାଜ୍ୟ ସରକାରଙ୍କ ଅଧୀନରେ ନାହିଁ। ଇଏ କାହା ଅଧୀନରେ? ମ୍ୟାଚ୍ କାହାର ଥିଲା ନା ମ୍ୟାଚ୍ ବିସିସିଆଇର ଥିଲା। ବିସିସିଆଇ ବି ମଧ୍ୟ ଅଣସରକାରୀ ସ୍ୱୟଂଶାସିତ ଗୋଟେ ଅନୁଷ୍ଠାନଟେ। ରାଜ୍ୟ ସରକାରଙ୍କର କାମ କେବଳ ସୁରକ୍ଷା, ଆଇନ ଶୃଙ୍ଖଳା ଆଉ ପାୱାର ସପ୍ଲାଏ ମଧ୍ୟ ଦେଖିବେ। ଏବେ କଥା ଉଠୁଛି, ଯେଉଁ ଲାଇନ୍ ପଳେଇଲା ଟାୱାରରେ, ଇଏ ସରକାରୀ ଆଇନ ଲାଇନଟା କଟାଇନି ବା ସରକାରୀ ବିଦ୍ୟୁତ ସରବରାହ ବନ୍ଦ ହେଇନାହିଁ। ଇଏ ସବୁ ଟାୱାର ଇଣ୍ଡିଭିଜୁଆଲ ଡିଜି ସେଟ୍ ବା ଡିଜେଲ ଜେନସେଟ୍ର ଚାଲେ। ସେଇ ପର୍ଟିକୁଲାର ଟାୱାରର ଜେନସେଟ୍ ପ୍ରୋବ୍ଲେମ ହେଇଥିଲା। ଏଥିରେ ପାୱାର ସପ୍ଲାଏର କିଛି ଅସୁବିଧା ନଥିଲା। ଏ ସରକାରଙ୍କର ଅଧିବକ୍ତା ହେଇ କହିବାର କଥା ନୁହଁ, ସେଥିପାଇଁ କୁହାଯାଉନି। କଥା ହେଉଛି, ଇଏ କିଛି ନେତା ଏତେ ତରବରିଆ ଭାବରେ ୱାନ୍ ସାଇଡେଡ୍ କାହିଁକି ଏମିତି ଚୌକା ମାରନ୍ତି ଆଉ ଲଜ୍ଜିତ ହୁଅନ୍ତି? ଏକ ଯୁକ୍ତିଟା ମଧ୍ୟ ପରବର୍ତ୍ତୀ ସମୟରେ ଥଟ୍ଟା ପରିହାସ ଭିତରେ ଯାଏ। କିନ୍ତୁ ମା ଦ୍ରୌପଦୀ ମୁର୍ମୁଙ୍କର ବାରିପଦାରେ ମୟୂରଭଞ୍ଜ ୟୁନିଭର୍ସିଟିରେ ଯେଉଁ ଘଟଣାଟି ଘଟିଲା, ତା ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲା। ସରକାରୀ ବିଶ୍ୱବିଦ୍ୟାଳୟ ଥିଲା, ସରକାରଙ୍କର କାର୍ଯ୍ୟ ଥିଲା, ସରକାରଙ୍କର ବିଦ୍ୟୁତ ସରବରାହ ବନ୍ଦ ହେଲା, ସରକାରଙ୍କର ଇଞ୍ଜିନିୟରଙ୍କର ସେଇ ଜାଗାରେ ଡ୍ୟୁଟି ଥିଲା। ଇଏ ସବୁ ସତ୍ତ୍ୱେ ସେ ଜାଗା ଲାଇନ୍ ପଳେଇଲା। ୟାଠାରୁ ବଡ଼ ଆଉ ୟାଠାରୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଘଟଣା ଓଡ଼ିଶା ସରକାର ପ୍ରତି କ'ଣ ନ ହେଇପାରେ? ଆଉ ସେତେବେଳେ ବିଜୁ ଜନତା ଦଳର ସରକାର ଥିଲା। ମୂଳ ମୁଦ୍ଦା ଉପରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଟକରାଟକରି ହେଉନାହାନ୍ତି। ଏ ମ୍ୟାଚ୍ ପୂର୍ବରୁ ସତ୍ୟପାଠରେ ଆମେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥିଲୁ କି ବାରବାଟୀ ଷ୍ଟାଡିୟମରେ ହଜାର ହଜାର ଲୋକ ଏକଜୁଟ ହେବେ, ଭିଭିଆଇପିଆଇସ୍ ମଧ୍ୟ ତା ଭିତରେ ରହିବେ, କିନ୍ତୁ ଷ୍ଟାଡିୟମରେ ନାହିଁ ଫାୟାର ସେଫ୍ଟି ସାର୍ଟିଫିକେଟ୍, ଯେଉଁଟା ରାଜ୍ୟ ସରକାରଙ୍କର ଇଏ ଅଗ୍ନିଶମ ବିଭାଗ ପକ୍ଷରୁ ଦିଆଯାଏ। କୌଣସିଟା କିଛି ନାହିଁ, ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଅଛି। ଆଉ 22 ମସିହା ପରଠାରୁ ଏମାନେ କମ୍ପ୍ଲାଏ କରୁନାହାନ୍ତି, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା। ଆଉ ଏଭଳି ଏକ ସଙ୍ଗୀନ ପ୍ରସଙ୍ଗକୁ ଗଣମାଧ୍ୟମରେ ସତ୍ୟପାଠରେ ଉଠେଇଲୁ। ବିଜୁ ଜନତା ଦଳ ଏ ବାବଦରେ ପ୍ରଶ୍ନଟିଏ ମଧ୍ୟ କଲା ନାହିଁ, ଆଉ ସେଇ ନେତାମାନେ ଏହାକୁ ନେଇକି ଟ୍ୱିଟ୍ ମଧ୍ୟ କଲେ ନାହିଁ। କାରଣ ଏଇଥିପାଇଁ ଯେ ଇଏ ବାକି ଖାତା ବିଜୁ ଜନତା ଦଳ ସରକାରରୁ ଗଡ଼ି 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 ଆସୁଛି। ଯଦି ଏବେ ଉଠେଇବେ, ଓଲଟା ପ୍ରଶ୍ନ କରିବେ, ଆପଣ ଯାଇଥିଲେ କୁଆଡ଼େ? ଆପଣଙ୍କ ସମୟରେ ମଧ୍ୟ ସେଇ ଆପଣଙ୍କ ସରକାର ଅଧୀନରେ ମଧ୍ୟ ଫାୟାର ସେଫ୍ଟି ବିଭାଗଟେ କାର୍ଯ୍ୟ କରୁଥିଲା, ଏବେ ମଧ୍ୟ ସେଇ ବିଭାଗ କାର୍ଯ୍ୟ କରୁଛି। ତାର ସେତେବେଳେ ଦାୟିତ୍ୱ ଥିଲା, ଏବେ ମଧ୍ୟ ଆମ ସରକାର ଅଧୀନରେ ତାର ଦାୟିତ୍ୱ ଅଛି। ଆପଣ କୁଆଡ଼େ ପଳେଇଥିଲେ ଦାୟିତ୍ୱଟାକୁ ନିର୍ବାହନ କରିକି? ଚାଲାକ ନେତା, ଚାଲାକ ରାଜନୈତିକ ଦଳ ଏ ମାମଦରେ ପ୍ରଶ୍ନ ଉଠେଇଲେ ନାହିଁ। ଶସ୍ତା ଲାଇନ୍ ଚାଲିଗଲା, କିଏ କମେଣ୍ଟ ମାରିଦେଲା, କିଏ ପାଟି କରିଦେଲା, କିଏ ହୁଇସିଲ୍ ମାରିଦେଲା, କିଏ ଭାଷଣରେ କ'ଣ କହୁ କୋଉ ଟିକେ କହିଦେଲା ନା ଆମ ନେତା ବହୁତ ବଢ଼ିଆ ଭାଷଣ ଦେଇ, ନେତା ଦେଇପାରୁନ। ଆପଣ ତ କାଗଜ ପଢ଼ୁଥିଲେ, ଛାଡ଼ନ୍ତୁ। ଓଡ଼ିଆର ଯେତେ ଅପଭ୍ରଂଶ କରିଛନ୍ତି, ଅନେକ ସମୟ ଭାବେ ସିଏ ବିଚରା ସେ କ'ଣ କାର୍ଟୁନ ନେଇକି କହିଛନ୍ତି ଅଲଗା କଥା, ବା ସେ କ'ଣ ଭୁଲ ଭାଲ କରିଛନ୍ତି ସେ ବିଧାୟକ ଅଲଗା କଥା, କିନ୍ତୁ ଇଂରାଜୀ ଭୁଲ କହିଦେଲେ ବାଧି ଯାଉଛି। ଓଡ଼ିଆକୁ ଭୁଲ ଭଟକା କରିକି ତାର ଅସ୍ମିତାକୁ ଦଳି ମକଟିକି ଚକୁଡ଼ିକି ଚିରି ଚାରିକି ଯାହା ଖୋପାଡ଼ି ଦେଲେ ସିଏ ବାଧୁ ନାହିଁ। ଓଡ଼ିଆଟାକୁ ଅପଭ୍ରଂଶ କରି କହିବା ଇଏ ଗୋଟେ ହେଇଗଲାଣି ଷ୍ଟାଟସ୍ ସିମ୍ବଲ। ମୁଁ ଓଡ଼ିଆ ଠିକ୍ ସେ କହିପାରେ ନା, କିନ୍ତୁ ଇଂରାଜୀ ଯଦି ମୁଁ ଟିକିଏ ଭୁଲ କରିଦେଲି, ଯେନ୍ ମୋ ମା ଭାଷା ନୁହଁ, ତାକୁ ନେଇକି ସମସ୍ତେ ଆଙ୍ଗୁଳି ଦେଖେଇବେ। ଏ ସମାନ କଥା ଏବେ ଇଆ ହେଇଛି। ବିଜୁ ଜନତା ଦଳ ନେତାମାନେ ଠିକ୍ ପ୍ରସଙ୍ଗ ଉଠାନ୍ତୁ, ଖୁଚୁରା ପ୍ରସଙ୍ଗ ଉଠାନ୍ତୁ ନାହିଁ, ଆପଣମାନଙ୍କର ଅସ୍ମିତା ଉପରେ ମାଡ଼ ହେଇଯିବ। ନମସ୍କାର।